ଦର୍ଶନ କରୁଛନ୍। ତ ଆଜି ସେନ୍ତା ଅନେକ ଲୋକ ବି ଆସୁଛନ୍, ଦେଖୁଛନ୍। ତ ଆମେ ପଚରାମା କାଣା କାଣା ସୁବିଧା ରହିଛେ ଆର୍ କାଣା କାଣା ଅସୁବିଧା ରହିଛେ ଇ ଜାଗାରେ।
ଭଗବାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆରେ ଆମର ଅନ୍ନଭୋଗ ବ୍ୟବସ୍ଥା ହେଉଛି। ଦିନବେଳେ ବି 600ରୁ 1000 ଲୋକ ଭିତରେ ଅନ୍ନଭୋଗ ପାଉଛନ୍ ସମସ୍ତେ। ଆଉ ସନ୍ଧ୍ୟାବେଳେ ତ 6:45, 7ଟା ଭିତରେ ଆମର ସନ୍ଧ୍ୟା ଆରତୀ ହେଉଛି। ଆଜି ପ୍ରଭୁ ପରଶୁରାମଙ୍କର ଅବତାର ହେଇଛି। ବହୁତ ଭକ୍ତ ଆଇଛନ୍ ବହୁତ ସାଇଡ଼। ସନ୍ଧ୍ୟାବେଳେ ବି
ଭକ୍ତମାନେ ଅନେକ ଲୋକ ଆଉଛନ୍, ତ ବହୁତ ଭିଡ଼ ରହୁଛେ। ତ ଭକ୍ତମାନେ କହୁଛନ୍ କି ଟିକେ ଚଉଡ଼ା ହେବା ବୋଲିକିରି, ଏ ବିଷୟରେ କାଣା କହିବେ? ମନ୍ଦିର ମହାପ୍ରଭୁ ଗୋଟେ ସାଇଡ଼ରେ ରହିଯାଉଛନ୍।
ଆଉ ଆକ୍ଚୁଆଲି ଆମର ମାଉସୀ ମନ୍ଦିର ଯେନ୍ ଗର୍ଭଗୃହଟା ହେଇଥାଏ, ମହାପ୍ରଭୁ ଯେନ୍ ଗୋଟେ କୁଣେ ରହିଯାଉଛନ୍, ମାନେ ଗୋଟେ ଷ୍ଟଲ୍କୁ ଦେଇ ଦିଆହେଇଛି ସେ ଗର୍ଭଗୃହର। ସେଇ ଗର୍ଭଗୃହକୁ ଯଦି ଠିକ୍ସେ ଆମେ ଗୋଟେ କରିପାରତା, ମହାପ୍ରଭୁ ସେଣ୍ଟରରେ ରହିତେ, ସବୁ ଭକ୍ତ ବି ଭଲସେ ଦର୍ଶନ କରିପାରତେ। ସନ୍ଧ୍ୟାବେଳେ ଯେନ୍ ଆମର ଆରତୀ ହେଉଛି, ସେ ସମୟରେ ବହୁତ ଭିଡ଼ ହେଉଛି, ଯେହେତୁ ମହାପ୍ରଭୁ ଗୋଟେ କୁଣେ ରହିଯାଉଛନ୍ତି। ସେଇଟା ଯଦି ଗୋଟେ ଗର୍ଭଗୃହ ଗୋଟେ ରହିତା, ଉପରେ ଗମ୍ବୁଜ ରହିତା, ତାହେଲେ ଗୋଟେ ମାଉସୀ ମନ୍ଦିର ଭଳିଆ ଗୋଟେ ମାନେ ଭଲ ଲାଗତା।
ଇ ଉପରେ କେବେ ଚେଷ୍ଟା କରିଛନ୍, କାହାକେ ଜଣେଇଛନ୍ କେନ୍ତା?
ଆମେ ଟ୍ରଷ୍ଟ ବୋର୍ଡ଼କୁ ଜଣେଇଛୁ, ସବ୍ କଲେକ୍ଟର ମହାଶୟକୁ ବି ଜଣେଇଛୁ। ଆମର ବର୍ତ୍ତମାନ ନୂଆ ଯେ MLA ଆଇଛନ୍, ନବୀନ ଜୈନ, ତାଙ୍କୁ ବି ଜଣେଇଛୁ। ସେ ନିଶ୍ଚୟ ୟାର ଉପରେ କିଛି ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ଅଶୋକ ପାଢ଼ୀ, ମନ୍ଦିର ପୂଜକ, ମନ୍ଦିର ସେବାୟତ ମୁଇଁ କହୁଛେଁ। ଇ ଟିଟିଲାଗଡ଼ ଇ ସବୁ ଏତ୍କି ଭିଡ଼ ହେଇକରି ଦେଖୁନ୍ ଆପଣ, ଏତ୍କି ଭିଡ଼ ହଉଛେ, ମନ୍ଦିରର ବାଟ ନାଇଁନ, ଭଲ୍ ସୁବିଧା ନାଇଁନ। ଏଇଠାନେ ମନ୍ଦିର ଗୋଟେ କବାଟ ଅଛେ, ଭଲ୍ କରି ଦିଶବାର ନାଇଁ। ଏଇଟା ଏଥିରେ ସରକାର ଆମକେ ନଜର ଦେବାର କଥା। ମୁଇଁ ସେବାୟତ ଜଣେ କହୁଛେଁ, ଏଇଟାକେ ନଜର ଦେବାର କଥା, ଏଇଟା ଭଲ୍ ହେବାର କଥା, ଏଇ ବଡ଼ ରାସ୍ତାଟେ ହେବାର କଥା। ଏକଦମ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଦିଶବାର ନାଇଁ ପୁରା। ଏ ବାବଦରେ ନେଇକରି ଭଲ୍ ହିସାବରେ ଆମର ସରକାର ଟିକେ ଆମର ନଜର ଦଉନ୍। ଇ ବାବଦରେ ଟିକେ ମୁଇଁ ଜନସାଧାରଣକେ କହୁଛେଁ ଯେ ଦେଖୁନ୍ କେତେ ଭିଡ଼ ଅଛି ଏଇଠାନେ, ସବେ ଟିକେ ଦର୍ଶନ ବି ନାଇଁ ପାଇବାର। ଏখানে ଦେଖୁନ୍ ଆପଣ, ଜଗନ୍ନାଥ ମହାପ୍ରଭୁ ଦିଶବାର ନାଇଁ, ବଳଭଦ୍ର ସୁଭଦ୍ରା ଦିଶବାର ନାଇଁ। ମୁଇଁ କହିବାର ଲାଗି ଏତିକି ଚାହୁଁଛେ, ସରକାରକେ କହୁଛେ କି ଆମର ଟ୍ରଷ୍ଟ ବୋର୍ଡ଼କେ କହୁଛେ କି ଏହାକେ ବି କହୁଛେ, ଏଇଟା ଗୋଟେ ଭଲ୍ କରି ରାସ୍ତାଟେ ହଉ, ଭଲ୍ ଜାଗାଟେ ହଉ, ଯେନ୍ଟାକି ଦିଶୁ, ଏତିକି କହି।
ଆଇଛନ୍?
ଆଜ୍ଞା, ଟିଟିଲାଗଡ଼ ହାଟପଦାପଡ଼ା।
କେନ୍ତା ଭିଡ଼ କେନ୍ତା ଲାଗୁଛେ ଇହାଦେ ଆଇଛନ୍ ମହାପ୍ରଭୁ ଦର୍ଶନ?
ଭଲ ଲାଗୁଛେ ଆଜ୍ଞା, ଭଗବାନର ଦର୍ଶନ ହଉଛେ। ଆରୁ ଭଗବାନ ଯେନ୍ ସ୍ଥାନ ଅଛନ୍, ସେଇଟା ଟିକେ ଚଉଡ଼ା ହେଲେ ଟିକେ ଭଲ ଲାଗତା, ଭକ୍ତମାନେ ଭଲସେ ଦର୍ଶନ କରିପାରବେ। ଆରୁ ଟ୍ରଷ୍ଟ ବାଲେ ଚାହିଁଲେ ସେଟା ଚଉଡ଼ା ହେଇପାରବା, ଭକ୍ତମାନେ ଆରୁ ଭଲ ଲାଗତା, ଲୋକ ଦର୍ଶନ କରବା ଲାଗି ବି ଭଲ ଲାଗ୍ବା। ହେଥିଲାଗି ଭଗବାନର ଦର୍ଶନ ବହୁତ କିଛି ଲୋକମାନେ ଉପଭୋଗ ପାରବେ।
ତ ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ମାରୱାଡ଼ି ଯୁବା ମଣ୍ଡଳର ଯେନ୍ ମହିଳାମାନେ ଅଛନ୍, ଦେଖୁଛନ୍ କେନ୍ ଭଳିଆ ସରବତ ବଣ୍ଟନ କରୁଛନ୍। ଆପଣ କେନୁ ଆଇଛନ୍?
ମୁଇଁ ହାଇସ୍କୁଲ ପଡ଼ାରୁ ଆଇଛେ।
ମହାପ୍ରଭୁ ଦର୍ଶନ କରିପାରିଲେ କେଁ?
ହଁ, ବହୁତ ଭିଡ଼ ହେଇଥିଲା ଆଜ୍ଞା। ଆଉ ମାଉସୀ ମନ୍ଦିରର ଯେନ୍ ଚଉଡ଼ା ଦରକାର, ଲୋକମାନେ ଦର୍ଶକ ବୃନ୍ଦ ମାନେ ସବୁ ଭିଡ଼ ଭାଡ଼ରେ ଠେଲା ପେଲା ହଉଛନ୍। ସେଥିଲାଗି ଅଣଅସୁରିଆ ହେଇଯାଉଛେ। ଚଉଡ଼ା ହେଲେ ଭଲ ହେବା।
ଚଉଡ଼ା ନେଇ ପାରବାର ବୋଲି କହୁଛନ୍। ଟିଟିଲାଗଡ଼ରୁ ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।